ଯିଏ ପଞ୍ଚାୟତ ଉପନିର୍ବାଚନ ଯେଉଁ 100 କେତୋଟି ଜାଗାରେ ହେବା ପାଇଁ ଥିଲା, ତାକୁ ଭୟ କରିକି ଯିଏ ନିର୍ବାଚନ କରିପାରିଲେନି, ଏମାନେ ପଞ୍ଚାୟତ ନିର୍ବାଚନ କରିବେ ବୋଲି ଆପଣ କେମିତି ବିଶ୍ୱାସ କରୁଛନ୍ତି? ଭାରତୀୟ ଜନତା ପାର୍ଟି ସରକାରକୁ ଏଭଳି ପାନେ ଦେବେ ଯେ ଏମାନେ ପୁରାପୁରି ଭବିଷ୍ୟତ ପାଇଁ ସେ ଜାଣିବେ ଯେ ଲୋକଙ୍କୁ ପ୍ରତାରିତ କଲେ, ମିଛ କହିଲେ, ଜୁମଲା କହିଲେ ଲୋକ ଠିକ୍ ଜବାବ ଦିଅନ୍ତି। ସଭାପତି ବିଜେପିର ସିଏ କହିଛନ୍ତି ଆମେ ଆଗୁଆ ନିର୍ବାଚନ କରିବୁ। ଆରେ, ଯେ ନିର୍ବାଚନ ତାରିଖ ଅନୁସାରେ ଘୋଷଣା ହେଇଥିଲା ତାକୁ ଯିଏ କରିପାରିଲେନି, ସେ ଆଗୁଆ କେମିତି ସାଧାରଣ ପଞ୍ଚାୟତ ନିର୍ବାଚନ କରିବେ? ଆପଣମାନେ ଜାଣିଛନ୍ତି, ଗଣମାଧ୍ୟମର ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି, ପଞ୍ଚାୟତ ନିର୍ବାଚନ ଯେଉଁଗୁଡ଼ିକ ଉପନିର୍ବାଚନ ହେବା ପାଇଁ ଥିଲା, ଇଏ ସରକାର ଘୋଷଣା କଲା ପରେ ଗୋଟେ ଜୁମଲା ସୃଷ୍ଟି କଲେ ଯେ ପାଗ ଖରାପ ଦୃଷ୍ଟିରୁ ଆମେ ତାକୁ କରିପାରିଲୁନି। ଷ୍ଟେଟ୍ ଇଲେକ୍ସନ କମିଶନକୁ କହିଲେ ଇଲେକ୍ସନ ହେଇପାରିବନି। ଯିଏ ପଞ୍ଚାୟତ ଉପନିର୍ବାଚନ ଯେଉଁ 100 କେତୋଟି ଜାଗାରେ ହେବା ପାଇଁ ଥିଲା, ତାକୁ ଭୟ କରିକି ଯିଏ ନିର୍ବାଚନ କରିପାରିଲେନି, ଏମାନେ ପଞ୍ଚାୟତ ନିର୍ବାଚନ କରିବେ ବୋଲି ଆପଣ କେମିତି ବିଶ୍ୱାସ କରୁଛନ୍ତି? ବିଲକୁଲ ବିଲକୁଲ। କଂଗ୍ରେସ କାହିଁ ମାଟିରେ, କଂଗ୍ରେସ ମାଟିରେ ମିଶିବ? କଂଗ୍ରେସ ବା ଏ ଦେଶକୁ ତିଆରି କରିଛି, ଏ ରାଜ୍ୟକୁ ତିଆରି କରିଛି, ଏ ନେତାମାନଙ୍କୁ ତିଆରି କରିଛି। ଯେଉଁମାନେ ବିଜେଡ଼ିର ବିଜେପିରେ ଦେଖୁଛନ୍ତି, 70 ଭାଗ ନେତା ଏଇ କଂଗ୍ରେସରୁ ଯାଇଛନ୍ତି। ତେଣୁ ଏମାନେ କଂଗ୍ରେସକୁ କିଏ ମାଟିରେ ମିଶାଇ ପାରିବ? ଏମାନଙ୍କର ସମ୍ପୂର୍ଣ୍ଣ ଭାବରେ ଭୟଭୀତ ହେଇକି ନିର୍ବାଚନ କମିଶନ ଆଇନ ଭାବରେ, ଆଇନଗତ ଭାବରେ ତାଙ୍କ କାର୍ଯ୍ୟ କରୁଛନ୍ତି। ନିର୍ବାଚନ କମିଶନ ସେ ହିସାବ କରିକି, ତାରିଖ ହିସାବ କରିକି ସେ ଘୋଷଣା କରୁଛନ୍ତି। କିନ୍ତୁ ଇଏ ତାଙ୍କର ଯେଉଁ ମନମୋହନ ସାମଲ ମାନ୍ୟବର ସଭାପତି ବିଜେପିର, ସିଏ କହିଛନ୍ତି ଆମେ ଆଗୁଆ ନିର୍ବାଚନ କରିବୁ। ଆରେ, ଯେ ନିର୍ବାଚନ ତାରିଖ ଅନୁସାରେ ଘୋଷଣା ହେଇଥିଲା ତାକୁ ଯିଏ କରିପାରିଲେନି, ସେ ଆଗୁଆ କେମିତି ସାଧାରଣ ପଞ୍ଚାୟତ ନିର୍ବାଚନ କରିବେ? ଇଏ ଏକ ବାହାସ୍ଫୋଟ ଏବଂ ଏମାନେ ନିର୍ବାଚନକୁ ଭୟ କରୁଛନ୍ତି, କାରଣ ଇଏ ଇଭିଏମ୍ର ନିର୍ବାଚନ ନୁହେଁ, ଇଏ ବାଲାଟ ପେପର ନିର୍ବାଚନ। ଲୋକ ଯାହା ସବୁ ଏମାନେ ଇସ୍ତାହାରରେ କହିଥିଲେ, ଗୋଟିଏ ଯେତେବେଳେ କୌଣସି ଗୋଟିଏ କଥାକୁ ସେ ପୂରଣ କରିପାରିନାହାନ୍ତି, ସେମାନେ ଏକ ନିଷ୍ପତ୍ତିରେ ରହିଛନ୍ତି, ସାଧାରଣ ଲୋକ ନିଷ୍ପତ୍ତିରେ ରହିଛନ୍ତି। ଏ 19 ମାସର ସରକାର ଏତେ ବିଫଳ ହେଇଛି, ଭାରତୀୟ ଜନତା ପାର୍ଟି ସରକାରକୁ ଏଭଳି ପାନେ ଦେବେ ଯେ ଏମାନେ ପୁରାପୁରି ଭବିଷ୍ୟତ ପାଇଁ ସେ ଜାଣିବେ ଯେ ଲୋକଙ୍କୁ ପ୍ରତାରିତ କଲେ, ମିଛ କହିଲେ, ଜୁମଲା କହିଲେ ଲୋକ ଠିକ୍ ଜବାବ ଦିଅନ୍ତି। ପଞ୍ଚାୟତ ନିର୍ବାଚନ କରିବା ଭଳିଆ ମୋତେ କାହିଁ ଲାଗୁନି। ଯଦି କରନ୍ତି, ଆମେ ସ୍ୱାଗତ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।